ବାବୁ ସିଂ ଏବଂ ବିଜେପି ଉପରେ ସେ ବର୍ଷିଛନ୍ତି। କହିଛନ୍ତି, ମନ୍ମଥ ରାଉତରାୟକୁ ଗିରଫ କରି ଦେଖାଅ, ଯଦି ପୁଅ ଗିରଫ ହୁଏ ନିରବ ରହିବି ନାହିଁ, ବାପା ହିସାବରେ ଦୃଢ଼ ପ୍ରତିବାଦ କରିବି, ଆନ୍ଦୋଳନ ହେବ। ବିଜେପି ବନ୍ଧୁମାନେ ମାମୁଲି କଥାକୁ ବଡ଼ କରନ୍ତୁ ନାହିଁ, ମୁଁ ବାରମ୍ବାର ଜେଲ ଯାଇଛି, ପୁଅ ଜେଲ ଗଲେ ବେଲରେ ଆଣିବି, ଲଢ଼େଇ କରିବି, ବାବୁ ସିଂ କାଲିକା ଲୋକ ବୋଲି ସେ କହିଛନ୍ତି। ବିଜୁ ବାବୁଙ୍କ ପ୍ରତି ଅସମ୍ମାନ କରାଯାଇଥିବାରୁ ମନ୍ମଥ ଏଭଳି କହିଛନ୍ତି। ଯେତେବେଳେ ବାବୁ ସିଂ ଏବଂ ମନ୍ମଥଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଆଲୋଚନା ଲାଗିଥିଲା ଏବଂ ଆରୋପ ପ୍ରତ୍ୟାରୋପ ଲାଗିଥିଲା, ତାରି ଭିତରେ ସୁର ରାଉତରାୟ ମନ୍ମଥଙ୍କ ସପକ୍ଷରେ ବାହାରିଛନ୍ତି। ବାପା ହିସାବରେ ଦୃଢ଼ ପ୍ରତିବାଦ କରିବି ଏବଂ ଆନ୍ଦୋଳନକୁ ଓହ୍ଲାଇବି ବୋଲି କହିଛନ୍ତି। ବିଜେପି ବନ୍ଧୁମାନେ ଏ ମାମୁଲି କଥାକୁ ଆଗକୁ ବଢ଼ାନ୍ତୁ ନାହିଁ ବୋଲି ସେ ମଧ୍ୟ କହିଛନ୍ତି।
ତମେ କେସ୍ କର ମୋ ପୁଅକୁ ନାଁରେ କେସ୍ ହେଇଛି, ଆରେଷ୍ଟ କର, ତାର ଜବାବ ଦବୁ ଆମେ, ଜନସାଧାରଣ ଦବୁ। ଏତେ ଅନ୍ୟାୟ, ଯେଉଁମାନେ ଡକାୟତ, ଚୋରି, ନାରୀ ନିର୍ଯାତନା ପ୍ରତିଦିନ, ଆକ୍ସନ ନାହିଁ, ଏତେ ସନ୍ଦେହ ଅଛି। ଆମେ ଆଣିବୁ ବେଲ୍, ହଜାର ହଜାର ସଂଖ୍ୟାରେ ଯିବୁ, ତାକୁ ବେଲ୍ ଆଣିବୁ, ହଜାର ହଜାର ସଂଖ୍ୟାରେ ଯିବୁ, ଜେଲରୁ କାଢ଼ିକି ଆଣିବୁ, ବରଂ ତାର ଶକ୍ତି ବଢ଼ିବ। କୋର୍ଟରେ ଚ୍ୟାଲେଞ୍ଜ କରିବୁ, ବେଲ୍ରେ ଆଣିବୁ, ଜେଲକୁ ଯିବୁ, ଜେଲରୁ ଆଣିବୁ, ଲଢ଼ିବୁ। ୟାର ଜବାବ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଲଢ଼ିକି ଦେଖେଇବୁ। ସମୟକୁ ଅପେକ୍ଷା କର। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଆମ ନେଚର। ଅନ୍ୟାୟରେ ତମେ ଯଦି ମନ୍ମଥ